ଆଜ୍ଞା, ମର୍ଣ୍ଣିଂ ୱାକ୍ ବୁଝିଲେ, ମର୍ଣ୍ଣିଂ ୱାକ୍ କଲେ ଆପଣଙ୍କ ଦେହ ମନ ସବୁ ସୁସ୍ଥ ରହିବ। ହଁ, ଭୋର ହେଇ ଆଇଲାଣି ବୋଧେ ଆଜ୍ଞା, କୋଇଲି ବି ବୋବଉଛି। ଆରେ ହେ, ଆମେ କ'ଣ ୱାକ୍ କରିବା? ଇଏ ସକାଳୁ ସକାଳୁ ଗାଁ ଭିତରୁ କ'ଣ ଏତେ ଗାଡ଼ି ଆଇଲାଣି? ଇଏ ପାହାନ୍ତିଆ କୁଣିଆ କିଏ କି? ହ୍ୟାଲୋ ହ୍ୟାଲୋ, ଇଏ ପା ଆମ ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ସାର୍। ସକାଳୁ ସକାଳୁ କେଉଁ ବନ୍ଧୁ ଘରୁ ଆଇଲେ? ଆସୁ ଆସୁ ଜେରା କଲେଣି।
ଷ୍ଟାଇଲ ମାରିବା ପାଇଁ ତ ବୁଲେଟ ରଖିଛ, ପ୍ରାୟତଃ ଲୋକ ହେଇକି ଯଦି ବାହାରେ ଜାଗାରେ ବସିବେ।
ନାଇଁ ନାଇଁ ଆଜ୍ଞା, ଆମେ କିଛି ବୁଝିପାରୁନୁ। ଆମେ ଯାହା ଦେଖୁଛୁ, ଭାଇ ଆମର ଗାମଛା ଗୋଟେ ପିନ୍ଧିକି ଠିଆ ହେଇଛନ୍ତି ଆଉ କଲେକ୍ଟର ସାର୍ ତାଙ୍କର ପ୍ରବଚନ ଦେଉଛନ୍ତି। ଆପଣ କହିବେ ଯେ ଇଏ କେଉଁ ପ୍ରବଚନ ସାର୍ ଦେଲେ, କାହିଁକି ଏମିତି କହିଲେ? ସବୁ ବୁଝିବେ, ଆଉ ଟିକେ ଆଗକୁ ଚାଲନ୍ତୁ, ଦେଖିବେ। ଆଲୋ ଆଲୋ, ଗୋଲାପ ଫୁଲ ସକାଳୁ ସକାଳୁ କାହାକୁ ଗୋଲାପ ଦିଆଯିବ? ଆଜ୍ଞା, ଇଏ କାହାକୁ ଦିଆଯିବ ନାହିଁ, ବରଂ ତାଙ୍କୁ ଏଇଟା ଦିଆହେଇଛି।
ଓ ବାବୁ, ଇଆଡ଼େ ଟିକେ ଶୁଣ, ଗୋଟାଏ ଦିଟା ତିନିଟା ଚାରିଟା କେତେଟା ନବୁ କଣ?
ଆପଣ କହିବେ, ଭାଇ ଆମର ଏମିତି କ'ଣ କାମ କଲେ ପୁରସ୍କାର ପାଇଲେ? ସେଇ ପାହାନ୍ତିଆ କୀର୍ତ୍ତି। ଭାଇ ଆମର ସକାଳୁ ସକାଳୁ ରାସ୍ତା କଡ଼ରେ ଦୁର୍ଗନ୍ଧମୟ କୀର୍ତ୍ତି ଗୁଡ଼ାକ ଛାଡ଼ି ଦେଇକି ପୋଖରୀ କୂଳକୁ ଆଇଥିଲେ। ତେଣୁ କଲେକ୍ଟର ବାବୁ ଆଉ ତାଙ୍କ ସହଯୋଗୀମାନେ ଭାଇଙ୍କି ଧରିକି ଗୋଲାପ ଫୁଲ ଦେଲେ। ଆଉ ଏଡ଼େ ବଡ଼ କାମ କରିଛନ୍ତି ଯେତେବେଳେ ପୁରସ୍କାର ପାଇବେ ନେଇକି? କଲେକ୍ଟର ସାର୍ ପଚାରିଲେଣି, ଘରେ ପାଇଖାନା ଅଛି?
ପାଇଖାନା ହେଇନି।
କାହିଁ ହେଇନାହିଁ?
ମେଡିକାଲ ଥିଲି ତ।
ଭାଇ, ତମେ କ'ଣ ସବୁବେଳେ ଡାକ୍ତରଖାନାରେ ରହୁଛ?
ସବୁବେଳେ ମେଡିକାଲରେ ଥିଲେ।
ହଁ, ସେ ତ ଆଉ 3 ବର୍ଷ କେମିତି ଠିକ ହେଇକି ପଳେଇ ଆସିଲେ। ଏଇ ଯୋଉ କାମ କରୁଛ, ସେଠୁ ଆଉ ଫେରିବା କଥା ନୁହଁ।
ମାନେ ବିଶ୍ୱାସ କରନ୍ତୁ, ବାହାନା ନେବାରେ ଆମ ଲୋକଙ୍କୁ ପାରିହେବନି। ତାଙ୍କ କଥା ଛାଡ଼ନ୍ତୁ, ଆଉ ଜଣେ ମଉସାଙ୍କୁ ଫୁଲ ଦିଆହେଲାଣି, ଦେଖନ୍ତୁ। ଶପଥ ପାଠ କଲେ ମଉସା।
ଶପଥ ନେଇ କହୁଛି।
ମୁଁ ନ ଯିବା ସଙ୍ଗେ ସଙ୍ଗେ କୁହ।
ମୁଁ ନ ଯିବା ସାଙ୍ଗେ ସାଙ୍ଗେ
ମୋ ପରିବାରର କେହି ବି ବାହାରକୁ ଯିବେ ନାହିଁ।
ମୋ ପରିବାର।
ହଁ, ଇଏ ତ ଶପଥ ନେଲେ, ଇଏ କ'ଣ କଲେ? ୟାଙ୍କୁ ଜୋର ନାଗିଲାଣି ବୋଧେ। ହଉ, ସିଏ ଯାଆନ୍ତୁ ଯାଆନ୍ତୁ। ମାଉସୀ କ'ଣ କହୁଛି ଆମର?
ନିଜ ପଇସାରୁ କରୁଛି, ମୋ ସରକାର ଦେଇନି।
ଆପଣ ଦଉଛନ୍ତି ପଇସା?
ଏ ତ ବଡ଼ ଅଝଟିଆ ମାଉସୀ, କଲେକ୍ଟର ସାର୍ଙ୍କୁ ମୁହେଁ ମୁହେଁ ଜବାବ ଦେଇ। ଅବଶ୍ୟ ସିଏ ଦେବେନି। ସେ ଗୋଟେ ତାଙ୍କର ପଦାରେ ଗୋଟେ ସେଇ ଯେଉଁ ନମ୍ବର 2 କରିବାର ପରମ୍ପରା କାହିଁ କେତେ ବର୍ଷରୁ ଚଳେଇଛନ୍ତି, ତାକୁ ତମେ ରୋକିବ?
ଖାଇବାଟା କମ କଲନି।
କଲେକ୍ଟର ସାର୍ ବି କହିଲେଣି, ଏତେ ଖାଉଛ କାହିଁକି, କମ୍ ଖାଉନ, ମରିଗଲା ମଣିଷ।
ଖାଇବାଟା କମ କଲନି।
ସାର୍, ସ୍ୱଚ୍ଛ ଭାରତ କରିବେ ବୋଲି କ'ଣ ଲୋକ ଖିଆପିଆ ବନ୍ଦ କରିଦେବେ? ଆଜ୍ଞା, ଆମକୁ ଯାହା ଲାଗୁଛି ସାର୍ ଆମର ଆଜି ଶୌଚ ଭାରତ ଅପରେସନଟା ଜୋରରେ ଚଲେଇଛନ୍ତି ବୋଧେ। ହଁ, ହେଲେ ଭାଇ, ଇଏ ଲୋକଙ୍କୁ ବାଟକୁ ଆଣିବା ଏତେ ସହଜ କଥା ନୁହଁ। ଆଉ ଜଣେ ଭାଇକି ଦେଖନ୍ତୁ, ଇଏ ବି ବୋଧେ ପଡ଼ିଆରୁ କର୍ମ ସାରିକି ସଦ୍ୟ ସଦ୍ୟ ଫେରିଛନ୍ତି। ହେଲେ କଲେକ୍ଟର ସାର୍ ଯେମିତି କିଛି କହିଲେ, ଭାଇ କେମିତି ଉତ୍ତର ଦେଲେ ଆପଣ ଦେଖନ୍ତୁ।
ଆମେ ତ ନାହିଁ ସାର୍।
ଆଉ ପଦ୍ମଶ୍ରୀ ପୁରସ୍କାର ନିଅ।
ଆମେ ତ ନାହିଁ ସାର୍।
ଆଜ୍ଞା, ଜେଲରେ ପୁରେଇ ହେବ, କିନ୍ତୁ ଇଏ ଲୋକଙ୍କୁ ପାଇଖାନାରେ ଆଣି ପୁରେଇବା ଭାରି କଷ୍ଟ। ସାର୍ ବି ଆଜି ଛାଡ଼ିବେ ନାହିଁ, ସେ ଭାରି ଜିଦ୍ଦିରେ ଅଛନ୍ତି। ନିଜେ ବାଇକ୍ରେ ବସି ଗାଁ ଭିତରେ ବୁଲିଲେଣି। ରହିଯାଆନ୍ତୁ, ଏଠି ଆଉ ଜଣଙ୍କୁ ବୋଧେ ଧଇଲେ ନା କ'ଣ, କହିଲେଣି ଯା ବାଲି ପକେଇକି ଆସ। ଅରାଜି ହେଉଛନ୍ତି ନା କ'ଣ? କିଏ ଗୋଟେ କହିଲେଣି ଫାଉଡ଼ା ନେଇକି ଯା। ଭାଇ, ଏ ଲୋକଙ୍କୁ ଏମିତିଆ ମଝିରେ ମଝିରେ ଡୋଜ୍ ଦେଲେ ଯାଇକି ଏ ବାଟକୁ ଆସିବେ ନା ଆଉ କ'ଣ? ଆଉ ଜଣେ ଭାଇକି ଦେଖନ୍ତୁ, ଇଏ ବି ପଦାକୁ ଯାଉଥିଲେ, କଲେକ୍ଟର ସାର୍ ତାଙ୍କୁ ଧରିକି କହିଲେଣି, ତମେ ୱାର୍ଡ଼ ମେମ୍ବର ଥିଲା ବା, ଭଲ କାମ।
ଆପଣ ୱାର୍ଡ ମେମ୍ବର ଥିଲେ ଆଉ ଏତେ ଭଲ କାମଟା ଏଇଟା କରୁଛନ୍ତି।
କ'ଣ କହିବେ, କାହାକୁ କହିବେ? ନା ନା, ଏମାନଙ୍କୁ ସିଧା ଠେଲି ଠେଲିକି ନେଇକି ପାଇଖାନାରେ ପୁରେଇ ଦେବା କଥା, ତାହେଲେ ଯାଇକି ଭାରତ ସ୍ୱଚ୍ଛ ହେବ। ସ୍ୱଚ୍ଛ ଆହେ, ପାଇଖାନାରେ କ'ଣ ଜାଗା ଅଛି ପୁରେଇବ? ଦେଖନ୍ତୁ ଏଠି କ'ଣ ସବୁ ଥୁଆ ହେଇଛି। ଏଇ ହେଉଛି ବନ୍ଧୁ ଆମ ଲୋକଙ୍କର ମାନସିକତା। ସ୍ୱଚ୍ଛ ଭାରତର ମିଶନରେ ସରକାରଙ୍କଠୁ ଟଙ୍କା ଆଣିକି ପାଇଖାନା ତୋଳି ଦେଇଛନ୍ତି, ହେଲେ ତା ଭିତରେ ଏଗେରା। ଅବଶ୍ୟ ଆମର ତ ଖୋଲା ପଡ଼ିଆ ଜିନ୍ଦାବାଦ ଭାଇ, ଆଉ କାହିଁ ସେଗେରା କାଢ଼ିଛ? ଦୃଶ୍ୟ ପୁରୀ ଜିଲ୍ଲା କଲ୍ୟାଣପୁର ପଞ୍ଚାୟତର ବନ୍ଧୁ। ଏବେ ଖାଲି ଦେଖିବା କଥା କଲେକ୍ଟର ବାବୁଙ୍କ ତାଗିଦା ପରେ ଲୋକ କେତେ ସୁଧୁରୁଛନ୍ତି, କିନ୍ତୁ କଲେକ୍ଟର ବାବୁଙ୍କୁ ଏ ପରିପ୍ରେକ୍ଷୀରେ ସାଲ୍ୟୁଟ୍ ଜଣାଇବୁ, ବଢ଼ିଆ କଥାଟେ କରିଛନ୍ତି।
ଓ ବାବୁ, ଇଆଡ଼େ ଟିକେ ଶୁଣ, ଗୋଟାଏ ଦିଟା ତିନିଟା ଚାରିଟା କେତେଟା ନବୁ କଣ?